Welcome friends, ଏବେ ଆମେ ବାହାରିଛୁ ଯିବା ପାଇଁ ବାବା ସିଂହନାଥଙ୍କ ମନ୍ଦିରର ପାଖରେ ଯେଉଁ ନଦୀ ରହୁଛି ଲାଗିକି, ତ ସେଇ ନଦୀରେ ଗାଧୋଇବା ପାଇଁ। କାହିଁକିନା ଖରା ଦିନ, ପ୍ରବଳ ଖରା ହେଉଛି ଏବେ, ଆଉ ମାନେ ମୁଣ୍ଡ ଖରାପ ହେଇଯାଉଛି ଏତିକି ଖରା। କିନ୍ତୁ ଆଜି ଅବଶ୍ୟ ହାଲକା ଟିକେ କମ୍ ହେଇଯାଇଛି ଖରା। ତ ଆମକୁ ମୁଡ଼ ହେଲା ଗାଧୋଇବା ପାଇଁ। ତ ଆମେ ଚାରି ଜଣ ବାହାରି ଗଲୁ ଦୁଇଟା ବାଇକ୍ ଧରିକି। ଏବେ ପହଞ୍ଚିଗଲୁଣୁ ପୈଦେଶ୍ୱର ଛକରେ। ଆଉ ଏଠୁ କଟିକି ଲେଫ୍ଟକୁ ଯିବା ସିଧା ଟି ସେତୁକୁ। ଟି ସେତୁ ପାଖରେ ଅଛି, ଆପଣଙ୍କୁ ଚାଲନ୍ତୁ ଆଗରେ ଦେଖିବା। ଆଉ ଆଉ କେତେ ଗୁଡ଼ିଏ ବୁଲା ବଙ୍କା ରାସ୍ତା କ୍ରସ୍ କରିକି ବାକି ଫାଇନାଲି ଆମେ ପହଞ୍ଚିଲୁ ଟି ବ୍ରିଜ୍ ଉପରେ। ଏଠୁ ଷ୍ଟାର୍ଟ ହେଇଗଲା ଏମାନଙ୍କର ଫନ୍ ମୋମେଣ୍ଟ, ମାନେ ବିଭିନ୍ନ ପ୍ରକାର ଚଷମା ଫସମା ଲଗେଇକି ଅଲଗା ପ୍ରକାର ଷ୍ଟାଇଲ୍ କରିକି। ଆଉ ବାବା ସିଂହନାଥଙ୍କ ମନ୍ଦିର ବେଢ଼ା ପାଖରେ ପହଞ୍ଚିକି ଦେଖିଲୁ ଗୋଟେ ଗଛରେ ପ୍ରବଳ ମାତ୍ରାରେ ଲାଗିଛନ୍ତି ମାନେ ବାଦୁଡ଼ି ଗୁଡ଼ା। କେତେ କେତେ ମାନେ ଦେଖାଯାଉଛନ୍ତି, ଦେଖୁଛନ୍ତି, କେତେ କେତେ ବଡ଼ ବଡ଼ ବାଦୁଡ଼ି ଗୁଡ଼ା ସବୁ ଲାଗିଛନ୍ତି, ଓଲଟା ଓହଳିଛନ୍ତି ସବୁ ମାନେ। ତ ତାକୁ ଆମେ ସ୍କିପ୍ କରି ଚାଲିଲୁ ଆଗକୁ। ଏଠି ଗାଡ଼ି ଆମର ରଖାଗଲା ପାର୍କିଂରେ।
କହିଲା ଭଲ ପାଣି। ସେଇଟା ଭାଇ ଏଠି କହୁଛି ଭଲ ପାଣି।
ହ୍ୟାଲୋ, ଗାଁରେ ହେଲା ଇଏ ଦେବା ଏକ୍ଜାମ ଏ ଯୋଉ ଓଡ଼ିଶା ସ୍କିଲ୍ ଏକ୍ଜାମ।
ବାବା ବଢିବ ବାଧ୍ୟ।
ଆରେ ଏପଟେ ବା ପାହାଚ ଅଛି ରେ। ଆରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆମର କ'ଣ, ପାଣି ଚେକଅପ୍ କରିବା, ଯୋଉଠି ଆମର ଖାଲ ଯୋଉଠି ଟିକେ କମ୍ ଥିବ।
ରାସ୍ତା ଯିବିନି।
କଣ ହେଇଗଲା ଏପଟେ?
ନା, କଣ ମତେ ଭଲ ଲାଗୁନି ରାସ୍ତା ଦେଖେ ଦେଖି ଦେଖେ ଭୁଲ।
ଭାଇ, ରାସ୍ତାରେ ଖରାପ କରିଦେଇଛନ୍ତି।
ଗଭୀର ବହୁତ।
ଖାଲ ଅଧିକ। ଆଉ ତ ଖାଲ ଅଧିକ ଟିକେ ଆମେ ଧରିକି ଗାଧେଇବା।
ସେଠିକି ଆସିଲେ କହୁଛୁ।
ହଁ।
ଚାଲ ଚାଲ, ଏପଟେ ଉଠିକି ଯା ଏପଟେ।
ଖାଲି କ'ଣ ସେଲ୍ଫି ନବ ଆଉ କ'ଣ ଇନଷ୍ଟା ଲାଇଭ୍। କୋଉଠି ଗାଧୁଆ ହବ ସେଇଟା ଆଉ ଫିକ୍ସ କରିପାରିଲାନି। ମୁଁ କହୁଛି ମନ ଇଚ୍ଛା ଯୋଉଠି ହଉଛି ସେଠି ଗାଧେଇ ପଡ଼।
ଖରା ହଉଛି।
ଖରା ହଉଛି କୋଉଠି? ଚାଲ ଏପଟେ।
ପାଣିରେ ଗାଧେଇଲା ବେଳେ ଖରା କଣ କାଟିବ କି?
ଫାଇନାଲ ଦେଲା, ଆସ ଆସ। ବଦଳୁଥିଲି।
ଆସ ଆସ। ଏଇଠି ଏଇଠି କରିଦେ।
ଏଇଟା ହଉଛି ସିଂହନାଥ। ସେଠି ଗାଧଉଛନ୍ତି ଲୋକ ଦେଖ। ହେଲା ସେଇଠି।
କଣ ଅସୁବିଧା ହଉଛି?
ତାହେଲେ ତୋର ପ୍ୟାଣ୍ଟ ସାର୍ଟ ହଳ କେତେ ହବ କିରେ?
ମୋର ଚପଲଟା ବୋଧେ 110 ଟଙ୍କା।
ମୁଁ ବିକ୍ରି ହିସାବ କହୁଛି, ପ୍ୟାଣ୍ଟଟା 1200 ଟଙ୍କା।
1200 ଟଙ୍କା।
ନାଇଁ ବିକି, ସତ ଦେଖ, ପ୍ୟାଣ୍ଟ ରେଟ୍ କେତେ କହ?
ପ୍ୟାଣ୍ଟଟା ଟଙ୍କା 100 200 ହେଇଥିବ, କେତେ ହେଇଥିବ?
ନାଇଁ ରେ।
ଚପଲଟା ଲାନ୍ସର 700 ଟଙ୍କା।
ଇଏ ଚଟା ନାହିଁ ପ୍ୟାଣ୍ଟଟା, ଚଟା ଏକ୍ସଟ୍ରା 400 ଟଙ୍କା। ଜକି ଚଡ଼ି ପିନ୍ଧିଛି ଆଉ।
ଜକି ଚଡ଼ି।
ଆଉ ଚପଲଟା 700 ଟଙ୍କା।
ଲାନ୍ସର ଆଉ ତୁମେ କହିପାରିବ?
ହଁ, ଆଉ ସାର୍ଟଟା, ବ୍ଲାକ୍ ସାର୍ଟଟା କିଣା ହେଇଥିଲା 600 ଟଙ୍କା।
ପାଟିରେ ବାହାରୁଥିଲା କଣ ଏଇନା?
ଆମର ସବୁ ଶସ୍ତା ସୁନ୍ଦର ନୁହଁ ଦିଲୁ।
ଯାଅ।
ଆରେ ଇଏ ରାଖି ଗୋଡ଼ ରାଖି।
ଏଠି ଖାଲ କିଛି ନାହିଁ, ଘାସ ଘୁଷାର ରହିଲାରୁ ଅସୁବିଧା ହେଇଗଲା, ଯିବାକୁ ପଡ଼ିବ ଆରପଟକୁ।
ମୁଣ୍ଡ ପାଣି କି?
ମୁଣ୍ଡ ଭିତରେ।
ମୁଣ୍ଡ ଭିତରେ ମୁଁ ତ ବୁଡ଼ି ଖାଲି ଲାଇନ୍ କରି ପାଇବା ଫୋନ କଲି।
ଟିକେ ଧରିଛି ଦେଖୁନୁ। ହଁ, ହଉ ଧରୁ, ସେଇଠି ତ ନେଇକି ରଖିଦେବୁ ନା।
ଇଏ ବାହାର କରି ବ୍ୟାଗରେ।
ମନା କରୁଛି।
ଏଇଟା ତ ଗଞ୍ଜି, ମୁଁ ଆରେ କାହାର ଛାଡ଼ିକି ପଳେଇଛି।
ତାର ଗଞ୍ଜିଟା ଏଇଟା। ଆରେ, ଆମେ କୋଉ ଉପରେ ଚଢ଼ିଗଲି ରେ? ହଁ ବା, ପାଣି କମି ଯାଇଛି। ପାଣି କାଇଁ କମି
ତଳେ ପଡ଼ିଯିବ ରାଜା।
ଏବେ ରହି ହଉନି। ଅଳ୍ପ ଅଳ୍ପ ପାଣି ଅଛି ତ, ଦେଖାଯାଉଛି ବା।
ପଥର ଗୁରା।
ଭିଡ଼ିଓ।
ଗୋଡ଼ ଖସିବ ତାପରେ ଗୋଡ଼ ରହୁନି।
ହେଲାନି, ହେଲାନି, ଆଉଥରେ, ଆଉଥରେ।
ଗୋଡ଼ ବାନ୍ଧିବି, ଗୋଡ଼ ବାନ୍ଧି ବାନ୍ଧିବା।
ଯା।
ମୁଣ୍ଡ ବାଜିବ, ମୁଣ୍ଡ ବାଜିବ ପଥର ତଳେ। ଆରେ ରେ।
ଏଇଠି ବାହାରିଥିଲା।
ଡର ଡର।
ନାଇଁ ନାଇଁ ନାଇଁ, ଆକ୍ଚୁଆଲି ବାହାରିଥିଲା। ସିରିୟସ୍ ଜୋରେ ବାଜିଲା, ତାହେଲେ ବ୍ଲଡ ଫାଟିବ।
ମାଛ କିଏ? ମାଛ, ମାଛ ଇଏ ଧରିଛି। ଉଠାଉନୁ, କାଢିରେ ଉଠା, ଉଠା, ଉଠା ଉପରକୁ। ମାଛ ବାବା, ହାସ୍ ମାଛ। ଏଇ କି ପ୍ରକାର ଗୁଡ଼ିରେ ତୋର ଦୌଡ଼ି କାଟି ଆମେ ତାଙ୍କୁ କେକ୍ ଡବାଟା କିରେ? ଆମେ ତ ଲୁଡୁ ଗୋଟେ ଚିତ୍ର ଅଛି। ଲୁଡୁ। ଗୋଟେ ଜାଗାରେ ପୋତି ଦେ, ଏଇଟା ଆମେ ଆସିଛେ ବୋଲି ତା ସିମ୍ବଲ ରହିବ।
ଦେଖି ଦେଖି।
ଏଠି କଣା କରୁନୁ ସେଇଠି।
ହଉନି ବା।
ହବ, ହବ।
ଗେଞ୍ଜିଆ କୋଉଠି ଗୋଟେ?
ସେଇଠି ଚାଲ, ସେଇଠି ତଳେ, ସେଇ ତଳେ ପୋତି ଦେବୁ। ସେଇଠି ପୋତିଲେ ନେଇଯିବେ ପୁଣି ଆଡ଼େଇକି। ଆହୁରି ତଳକୁ ପୋତିବାକୁ ପଡ଼ିବ। ଆରେ, ଏଇଠି ଫଟୋ ବି ବଢ଼ିଆ ଆସିବ। ହଁ।
ମତେ ଦେଇଦେ ଗୋଟେ ବ୍ୟାଗଟେ। ମତେ ଦେଇଦେ ଗୋଟେ ବ୍ୟାଗଟେ।
ତାପରେ ଦେଇଯିବା କି?
ରାଜା ବ୍ୟାଗ ନେଇକି ଯାଉଛି ଖାଲି, ଆଉ କ'ଣ କରିବ ସେ?
ଦେଇଦେ ତୋର ବ୍ୟାଗଟା ଭଳିଆକୁ।
ମୋବାଇଲ
ଗାଧେଇ ସାରିକି ଆସିଲା ପରେ ଦିଲୁ ସୁଟ୍ କଲା ତାର ରିଲ୍ ଇନଷ୍ଟାଗ୍ରାମ ପାଇଁ। ଆଉ ତାପରେ ଆମେ ଆସିଲୁ ଖାଇବା ପାଇଁ ଗୁପଚୁପ୍। ଏଠି ମାନେ ମେନ୍ ରୋଡ଼ ପାଖରେ ଆସିକି ଗୁପଚୁପ୍ ମିଳୁଥିଲା, ତ ଖାଇଲୁ ଆମେ ଗୁପଚୁପ୍ ଅଳ୍ପ କିଛି, କାହିଁକିନା ଭୋକ ହାଲକା ହାଲକା ଟିକେ ଟିକେ ଲାଗୁଥିଲା। ତ ଖାଇସାରିକି ନେକ୍ସଟ ଦେଖିବା ଆଗକୁ ନେକ୍ସଟ ସର୍ଟ କ'ଣ ରହୁଛି। ଚାଲ। ଆଜିର ଏଇଭଳି ଗାଧୁଆ ଆଉ ଭିଡ଼ିଓ ସୁଟ୍ ଆଉ ରିଲ୍ ସୁଟ୍ର ସମସ୍ତ କାର୍ଯ୍ୟ ସବୁ ଶେଷ କରିକି ଫାଇନାଲି ଆମେ ଚାଲିଲୁ ଏବେ ଘରକୁ। ଆଉ ପ୍ରଭୁ ମାନେ ବାବା ସିଂହନାଥଙ୍କୁ ଗୋଟେ ମୁଣ୍ଡିଆ ମାରିକି ଆମେ ଚାଲିଲୁ ଆଗକୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍